ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶାରେ ଶିଳ୍ପପତିଙ୍କ ପୁଞ୍ଜିନିବେଶ ବଢ଼ାଇବାକୁ ରାସ୍ତା ପ୍ରଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସାମିଲ ରହିବେ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ପିପି ଇଣ୍ଡିଆ ସଦସ୍ୟ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଓଡ଼ିଶା ଦଳ। ସେଠାକାର ଚାମ୍ବର୍ସ ଅଫ୍ କମର୍ସ ସମେତ ବିଭିନ୍ନ ଶିଳ୍ପପତିଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଭୁବନେଶ୍ୱରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଟ୍ରାଫିକ୍ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏଥିସହ ପ୍ରଶାସନ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ସମ୍ପର୍କରେ କରିଥିଲେ ଆଲୋଚନା। ଅଷ୍ଟମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ତେଜସ୍ୱୀ ଯାଦବ। ମଙ୍ଗଳବାର ବିଜେପିର ହାତ ଛାଡ଼ି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବେଳେ ମହାମେଣ୍ଟ ସହ ମିଶି ସରକାର ଗଢ଼ିବେ ବୋଲି ଘୋଷଣା କରିଥିଲେ ନୀତିଶ। ବଦଳିଲା ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ବୁଷ୍ଟର ପାନ ପାଇଁ ବାୟୋଲୋଜିକାଲ ଇ ଟିକା କୋର୍ବେଭାକ୍ସକୁ ମିଳିଲା କେନ୍ଦ୍ର ସରକାରଙ୍କ ଅନୁମତି। କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ କୋର୍ବେଭାକ୍ସକୁ ନେଇପାରିବେ ବୁଷ୍ଟର ପାନ ଭାବେ। ନୂପୁର ଶର୍ମାଙ୍କୁ ମିଳିଲା ଆଶ୍ୱସ୍ତି। ତାଙ୍କ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଏକାଧିକ ମାମଲା ସବୁ ଦିଲ୍ଲୀକୁ ସ୍ଥାନାନ୍ତର ହେବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବ୍ୟାପିପାରେ ଝାଡ଼ାବାନ୍ତି ରୋଗ। ସ୍ଥିତି ଉପରେ ନଜର ରଖି ଆଗୁଆ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା 7 ଜିଲ୍ଲାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ବୁଲୁଛନ୍ତି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆଉ ଲୋକମାନଙ୍କୁ ସଚେତନ କରାହେଉଛି, ହାତ ଧୋଇବେ ଆଉ ଇଆଡ଼ୁ ସିଆଡ଼ୁ ନାଳରୁ ପାଣି ପିଇବେ ନାହିଁ। ଯେହେତୁ ବହୁତ ଏରିଆରେ ଓପନ୍ ଡିଫିକେସନ୍ ଏବେ ବି ଅଛି, ସେ ଓପନ୍ ଡିଫିକେସନ୍ ଯୋଗୁଁ ଯେଉଁ ଆପଣଙ୍କର ବାହାରେ ଲୋକ ଝାଡ଼ା ଯାଉଛନ୍ତି, ସେଥିରୁ ଜଳ ଉତ୍ସ ଗୁଡ଼ା ବି ସଂକ୍ରମିତ ହେଉଛି। ତେଣୁ ତାକୁ ସେଇଟା ସତର୍କତା କରାହେଇଛି। ଏ ବିଷୟରେ ନଜର ରଖିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
65 ବର୍ଷରେ ଆଖି ବୁଜିଲେ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ରଣଜିତ ପଟ୍ଟନାୟକ। ଦୀର୍ଘଦିନ ପୀଡ଼ିତ ଥିଲେ ଯକୃତ ରୋଗରେ। ବହୁ ଲୋକପ୍ରିୟ ଚିତ୍ରନାଟ୍ୟ ଲେଖି ସାଉଁଟିଥିଲେ ବହୁ ପ୍ରଶଂସା। ତାଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଖେଳିଯାଇଛି ଶୋକର ଛାୟା। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ବଦଳରେ ଶିଖ ପତାକା ଉଡ଼ାଇବାକୁ କହି ବିବାଦରେ ପଡ଼ିଛନ୍ତି ଶିରୋମଣି ଅକାଳୀ ଦଳର ଅମୃତସର ମୁଖ୍ୟ ସିମରନଜିତ ସିଂ ମାନ। କେନ୍ଦ୍ର ସରକାରଙ୍କର ହର ଘର ତିରଙ୍ଗା ଅଭିଯାନକୁ ବାସନ୍ଦ କରିବା ସହ ଅଗଷ୍ଟ 14, 15 ତାରିଖରେ ପଞ୍ଜାବବାସୀମାନେ ନିଶାନ ସହିତ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ସିମରନଜିତ। ସେପଟେ ତାଙ୍କର ଏହି ପ୍ରତିକ୍ରିୟାକୁ ସମାଲୋଚନା କରିଛନ୍ତି ବିଜେପି ଓ ଆପ୍ ଦଳ। ବିଦେଶ ବଜାରରେ ହ୍ରାସ ପାଇଲା ଅଶୋଧିତ ତୈଳ ମୂଲ୍ୟ। କାରଣ ମାନ୍ଦାବସ୍ଥା ଯୋଗୁଁ ଆମେରିକା ସମେତ ବୃହତ ମହାଶକ୍ତିମାନେ ପେଟ୍ରୋଲିୟମ ପଦାର୍ଥର ବ୍ୟବହାର ହ୍ରାସ କରିବା ଫଳରେ କମ୍ ରହିଛି ବଜାର ଚାହିଦା। ରାଜ୍ୟରେ କମିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 653 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 173, ଖୋର୍ଦ୍ଧା 96, ସମ୍ବଲପୁର 46। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5213। ଚୀନରେ ଜୁନୋଟିକ୍ ଲେଙ୍ଗିଆ ନାମକ ନୂଆ ଭୂତାଣୁକୁ ନେଇ ଆତଙ୍କ। ବର୍ତ୍ତମାନ ପର୍ଯ୍ୟନ୍ତ ସାଣ୍ଡୋଙ୍ଗ ଏବଂ ହେନାନ ପ୍ରଦେଶରେ ସଂକ୍ରମିତ ହୋଇସାରିଲେଣି 35 ବ୍ୟକ୍ତି। ଏହି ଭୂତାଣୁକୁ ଲେଙ୍ଗିଆ ହେନିପା ଭାଇରସ ମଧ୍ୟ କୁହାଯାଉଛି, ଯାହାକି ବିଶେଷ ଭାବରେ ବ୍ୟାପୁଛି ପଶୁମାନଙ୍କ ଦ୍ୱାରା। ପ୍ରଭାବରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ ଦେଖାଯାଉଛି ଜ୍ୱର, ଥକାପଣ, କାଶ, ଅରୁଚି, ମାଂସପେଶୀରେ ଯନ୍ତ୍ରଣା ଏବଂ ବାନ୍ତି ଲକ୍ଷଣ। ମନ୍ତ୍ରୀମାନଙ୍କର ଅଛି ଆଇନ ଭାଙ୍ଗିବା ଅଧିକାର। ଅଫିସରମାନେ କେବଳ ହଁ ଆଜ୍ଞା କହିବେ। ଆମେ ଯାହା କହିବୁ ତାହାକୁ ଲାଗୁ କରାଇବେ ଅଫିସରମାନେ। ଆମ ଇଚ୍ଛା ଅନୁସାରେ ଚାଲିବ ସରକାର। ନାଗପୁରଠାରେ ମହାରାଷ୍ଟ୍ର ବିଶ୍ୱବିଦ୍ୟାଳୟରେ ହେଲ୍ଥ ସାଇନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କିଛି ବୟାନ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଯାହାକୁ ନେଇ ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଦୁର୍ବଳ ହେଲା ଅବପାତ। ଏହା ପ୍ରଭାବରେ 9 ଜିଲ୍ଲାକୁ କମଳା ଓ 10 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷିବ। 13ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ପୁରୀ, ପାରାଦୀପ, ଧାମରା ଏବଂ ଗୋପାଳପୁରକୁ ଜାରି ହୋଇଛି 3 ନମ୍ବର ବିପଦ ସଂକେତ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।